ଟୋଟାଲ ଅଲଗା ପ୍ରକାର ନାଚ। ଆଉ ଅସିମା ପଣ୍ଡା ପୁରା ଦିଦି ମତେ ପୁରା ଟାଣିଲେ ଅଲଗା। ଅସୀମା ପଣ୍ଡାକୁ କହିଲୁ ହାଏ ଆମ ଏଇଆ, କିନ୍ତୁ ମ୍ୟାଡ଼ାମ ବୋଲିଲେ ମ୍ୟାଡ଼ାମ ଖଟା ଖାଆନ୍ତିନି ବୋଧେ ଗୀତ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ, କାହିଁକି ନା ଆଜି ଆମେ ଯାଉଛୁ ବାଲିଯାତ୍ରା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓ ଫୁଲ୍ ଯାଏଁ ଦେଖନ୍ତୁ। ବହୁତ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର, କାହିଁକି ନା ଆଜି ହେବାର ଅଛି କି ପୁରା ଘୋ ହାଲା। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Baby, this is do or die. Feel it in my veins tonight. Emotional suicide.
ତ ଏବେ ଆମେ ଜୋବ୍ରା କତିରେ ଦେଖିପାରୁଥିବେ ଏଇ ଯେଉଁ ଭିଡ଼, ଆଗକୁ ଦେଖନ୍ତୁ, ଏଇଠୁ ବାଲିଯାତ୍ରା ପର୍ଯ୍ୟନ୍ତ ଲାଗୁଛି ମୋତେ ଭିଡ଼। ତ ଫ୍ରେଣ୍ଡସ୍, ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଭାଇ, ପରିସ୍ଥିତି ଏଭଳିଆ, ମାନେ ଏମିତି କେଉଁ ବର୍ଷ ବି ଏତେ ଭିଡ଼ ହୁଏନି, ଏ ବର୍ଷ ଏତେ ଭିଡ଼। ମୁଁ ଭାବିନଥିଲି ଏଠି ପହଞ୍ଚିବି ବୋଲିକି, ଫାଇନାଲ୍ ପହଞ୍ଚିଗଲି, ସେତିକି ବଡ଼ କଥା। ଆଉ ପହଞ୍ଚିକି ଏଠି ଗାଡ଼ି ପାର୍କିଂ କରିଦେଇଛି। ଆଉ ଗାଡ଼ି ପାର୍କିଂ ଏବେ 50 ଟଙ୍କା ଲେଖା ନେଉଛନ୍ତି। ଆଉ ଦେଖିପାରୁଥିବେ ଏଠି ଗାଡ଼ି କେତିକି, ପଛରେ ତ ସବୁ ପ୍ରାୟ ଗାଡ଼ି। ଆଉ ଏଇ ହେଉଛି ଦୃଶ୍ୟ। ଆଉ ତ ଦେଖନ୍ତୁ ଏଠି ଖାଲି ଗାଡ଼ି ମାଳ ମାଳ, ଏ ଯାତ୍ରା ପଡ଼ିଆ ଖାଲି ଗାଡ଼ି ମାଳ ମାଳ, ଶହ ଶହ ସଂଖ୍ୟାର ଗାଡ଼ି। ଯଦି କାହାର ସେକେଣ୍ଡ ହ୍ୟାଣ୍ଡ ଦରକାର ଏଇଠି ନେଇଯିବେ। ଆଉ
That you never saw. Send for the dark place for a firestorm, 'cause I turn into a monster. Ready for the war, better with your fly. None of them boy, they no bad. None of them boy, they
ତ ଏ ଗେଟ୍ଟି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ପୁରା ବୋବାଲ ଲାଗୁଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର 75 ବର୍ଷ ପାଳନ ଉପଲକ୍ଷେ ଏ ଗେଟ୍ଟି ହେଇଛି। ଏବେ ମୁଁ କଟକ ମହାନଗର ନିଗମ ସେ ଗେଟ୍ ଗୋଟେ ହେଇଛି, ଦେଖନ୍ତୁ କେମିତି ବୋବାଲ ଲାଗୁଛି। ତା ଭିଜୁଆଲ ଦେଖନ୍ତୁ ଆପଣ।
ପ୍ଲାଷ୍ଟିକ। ତ ଇଏ ଦେଖୁଥିବେ, ବାଉଁଶରେ ହେଇଛି, ବାଉଁଶରେ ଯେଉଁ କାରିଗରୀ ମାନେ ମସ୍ତ ଲାଗୁଛି। ସବୁ ବେତର କଳାକୃତି।
None of them boy, they no bad.
ତ ଫ୍ରେଣ୍ଡସ୍, ମୁଁ ଏଠି ବାଲିଯାତ୍ରା ଯେଉଁ I love Baliyatra, ସେଠି ରହିଥିଲି ଫଟୋ ଉଠେଇବା ପାଇଁ। ଭାଇ, ଏତେ ଲୋକ ଭିଡ଼, ମାନେ ଜାଗା ନାହିଁ ଫଟୋ ଉଠେଇବାକୁ। ଇଏ ଏଠି ଦେଖିପାରୁଥିବେ ଲୋକଙ୍କର ମେଳ କେତେ। ଶୁଣିପାରୁଥିବେ, ଲୋକଙ୍କର ଫାଙ୍କା ମାନେ ନାହିଁ। ତ ଏଠି ଖାଲି ମୁଣ୍ଡ ମାଳ ମାଳ ଏଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ପଲ୍ଲୀ ମେଳା, ବିଭିନ୍ନ ଆଡ଼ୁ ବିଭିନ୍ନ ଏରିଆରୁ ସବୁ ପ୍ରକାର ଜିନିଷ ଆସିଛି।
And she knows that I gotta be trusted. She fell in love. And she knows that I gotta be trusted. She fell in love.
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ବହୁତ ହେଇଗଲା। ଅବିକା ଟିକେ ପେଟ ଥଣ୍ଡା କରିବା, ଆଇସ୍କ୍ରିମ୍ ଟିକେ ଖାଇଦେବା ଅମୁଲର। ତାପରେ ଖାଇସାରି କଥା ହେଉଛି। ଆଉ ଅମୁଲ ପୁରା ଅଲଗା, ଆପଣ ତ ଜାଣିଥିବେ। ଆଉ ତ ଏ ପଛରେ ଗୋଟେ ଅଛି ଗଛଟା, ଦେଖିପାରୁଥିବେ, ଯୋଉ ଡେକୋରେସନ କରିଛନ୍ତି, ପୁରା ବଡ଼ କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି।
She fell in love. She fell in love. And she knows that I gotta be trusted. She fell in love.
ଏ କଣ କରୁଛୁ?
She fell in love. And she knows that I gotta be trusted. She fell in love.
ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ଏଇଟା ଭଲ ଲାଗିଲା, ଆମ ଇଣ୍ଡିଆରେ ଯେତିକ ପ୍ରକାର ସଂସ୍କୃତି ପରମ୍ପରା ଅଛି, ତାହା ଏଠି ସବୁ ବର ମାନେ ସବୁ ପ୍ରକାର ଦୃଶ୍ୟ ଅଛି। ଆଉ ସବୁ ମସଜିଦଠୁ ଆରମ୍ଭ କରି ମନ୍ଦିର, ସମସ୍ତଙ୍କ ଧର୍ମର ଏଠି ସିମ୍ବଲ ଦିଆହେଇଛି। ଆପଣ ଆସିଲେ, ଯଦି କେବେ ଆସିନାହାନ୍ତି, ଭିଜିଟ୍ କରନ୍ତୁ, ଦେଖିକି ଯାଆନ୍ତୁ କି ବାଲିଯାତ୍ରା କେତେ ୟୁନିକ୍ ତରିକାରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମର ଜାଣିଥିବେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏ ଓଡ଼ିଶାରେ ଫେମସ୍, ତାଙ୍କର ଏଠି କାରୁକାର୍ଯ୍ୟ ଗୋଟେ ହେଇଛି। ବାଲିରେ ସିଏ ବୋଇତ କରିଛନ୍ତି। ଆପଣମାନେ ନ୍ୟୁଜ୍ରେ ପ୍ରାୟ ଦେଖି ସାରିବେଣି। ଆଉ ତାହା ଅବିକା ମୁଁ ଦେଖାଉଛି ଆପଣଙ୍କୁ କ୍ଲିପ୍ଟି, ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଖାସ୍ କରି ସୁଦର୍ଶନ ପଟ୍ଟନାୟକଙ୍କ ପାଇଁ ଗୋଟେ ଲାଇକ୍ ଟିକେ ତ ହେବ, ଆଉ ସେୟାର ଟିକେ ଯଦି ହେବ ବେଟର୍ ହେବ। ଆଉ ତ ଏବେ ଆପଣମାନଙ୍କୁ ଯେଉଁ କ୍ଲିପ୍ଟି ଦେଖାଉଛି, ଇଏ ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହିଁ ତିଆରି କରିଛନ୍ତି। କେତେ ସୁନ୍ଦରରେ ବନେଇଛନ୍ତି। ଏଠି କେତେ ଟ୍ରିପ୍ ବାଲି ଲାଗିଥିବ ମାନେ କଳ୍ପନା କରିହେଉନି, ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ।
She fell in love with the money she lost it. She fell in love, and she knows that I gotta be trusted. She fell in love with the money she lost it. She fell in love, and she knows that I gotta be trusted. She fell in love. She fell in love. She fell in love with the money she lost. She said she.
ଯୋଉଠିକି ଅବିକା ବୋଟିଂ ଫୋଟିଂ ହେଉଛି। ରାତିରେ ବି ଦେଖିପାରୁଥିବେ, ଅବିକା ପ୍ରାୟ ହେଇ ସବୁ ବସିଛନ୍ତି ବୋଟିଂ କରିବା ପାଇଁ। ଆଉ ଭିତରୁ ସବୁ ପ୍ରାୟ ଯାଇଛି, ଦୂରରୁ ହେଇ ଦେଖାହେଉଛି। ଜୁମ୍ କରିକି ଏତେ କ୍ଲିଅର ତଥାପି ଆସୁନି। ବହୁତ ସୁନ୍ଦର ଲାଗୁଛି। ଏ ଏରିଆର ସୌନ୍ଦର୍ଯ୍ୟତାକୁ ଆଉ ଟିକେ ଇଏ ବଢ଼ଉଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବାରବାଟୀ ଦୁର୍ଗ କତିରେ। ଇଏ ଅରିଜିନାଲ ନୁହଁ, ଇଏ ସେଇଭଳିଆ ଏକ ଡେମୋ। ଦେଖିପାରୁଥିବେ କେମିତି ଲାଗୁଛି। ମୁଁ ଭାବିଲି ଗୋଟେ ଏରୋପ୍ଲେନ୍ ଏଠି ପଡ଼ିଯାଇଛି ନା କ'ଣ। ତ ଅବିକା ବୁଲାବୁଲି ବହୁତ ହେଇଗଲା, ଏବେ ଟିକେ ମକା ଖାଇଦେବା। ଦେଖନ୍ତୁ ଭାଇ କେମିତି ତିଆରି କ'ଣ କରୁଛନ୍ତି।
ଦିଟା ଦିଅ।
ଏଇ ଏପଟ ସାଇଡ୍। ତ ଏବେ ଫ୍ରେଣ୍ଡସ୍ ମକା ଖିଆ ହଉଛି। ଟେଷ୍ଟ ପୁରା ଅଲଗା ପ୍ରକାର। ତାର ଯୋଉ ଖଟାଟା ମରା ହେଇଛି, ପୁରା ବୋବାଲ ଲାଗୁଛି। ଆଉ ମକାଟା କ'ଣ କେମିତି ଲାଗୁଛି?
ମକାଟା କିନ୍ତୁ ଭଲ ହେଇଛି, ଆଉ ଟିକେ ଲୁଣ ପଡ଼ିଥାନ୍ତା।
ତ ମକା ଖିଆ ସରିଗଲା। ମକା ଲଙ୍କାଗୁଣ୍ଡ ପ୍ରବଳ ମାରି ଦେଇଥିଲେ, ରାଗ ପ୍ରବଳ ଥିଲା। ବାବୁ, ତତେ କେମିତି କ'ଣ ଲାଗିଲା?
ଓହୋ, ଏଠି ଯୋଉ ରାଗ।
5ଟା ଲେଖା ଭାଇ ଦିଅ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଶେଷ ହେଇଗଲାଣି?
ସରିଗଲାଣି ଆଉ, ଟାଙ୍ଗି ଲିପୁ ଭାଇ ମିଠା ଭଳିଆ ଲାଗୁଛି ଆଉ।
ବାବୁ।
Let's start the sing. Let's
ଲତା ଲାଜେ ଲାଜେ ହସି ଦେଲା। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ହେଲେ ତମେ ମିକ୍ସର, ଥଣ୍ଡା ହେଲେ ତମେ ବିୟର, ଇଟିଲି ତମେ ସମ୍ବର, ମାଛ ହେଲେ ତମେ ବେସର, ଆରେ ଯେତେ ଝିଅ ଥିଲେ ମାରାଳ, ତୁମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଲଚକମଣି ଝୁରା ବେଡ଼ି ଆଲୋ ମୋରି ବନପିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁଟା। ଲଚକମଣି ଝୁରା ବେଡ଼ି ଆଲୋ ମୋରି ବନପିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁଟା। ଲଚକ ବାଦା କରୁଛି ରସିଆରେ ଖୁଲମ ଖୁଲା ବେଧଡ଼କ, ଶୁଣି ଯା ଛାତିର ତୁ ଧଡ଼କନ ତୋ ନାଁରେ ଧକ ଧକ, ତୁ ମୋ ସ୍ୱର ମିଲତା।
ପାଖାପାଖି 2 ବର୍ଷ ପରେ ବାଲିଯାତ୍ରା ହେଇଛି, ମାନେ ଲୋକମାନେ ଭରା ଲୋକ, ମାନେ କହିଲେ କଳ୍ପନା କରିହେବନି ଏତେ ଲୋକ। ଗାଡ଼ି ଦେଖିଲେ ଜାଣିପାରୁଥିବେ, ଆଉ ଫୁଲ୍ ଯଦି ଦେଖିଥିବେ ଜାଣିପାରୁଥିବେ ମାନେ କେତେ ଲୋକ, ମାନେ କେଉଁ କେଉଁ ଆଡ଼ୁ ଲୋକ ଆସୁଛନ୍ତି, ଏତେ ଲୋକ ମାନେ ସୀମା ବାହାରେ। ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା ପୁରା, ଆଜି ମାହୋଲଟା ପୁରା ଗରମ ଥିଲା। ତ ଏବେ ଯିବା ଘରକୁ, ବହୁତ ଟାଇମ୍ ହେଇଗଲାଣି। ବୁଲାବୁଲି ହେଇକି ପୁରା ନାଚ ଫାଚ ହେଇକି ପୁରା ଧୁଆନ୍ଧାର ହେଇଗଲା, କାହିଁକିନା ଆଜି ଅସୀମା ପଣ୍ଡା ଆସିଥିଲେ ଆଉ ଡ୍ୟାନ୍ସ ତାଙ୍କର ଗୀତ ତ ଜାଣିଥିବେ। ଆଜି କେମିତି ନାଚିଲା ବାବୁ, କେମିତି ନାଚିଲୁ କଣ?
ଟୋଟାଲ ଅଲଗା ପ୍ରକାର ନାଚ। ଆଉ ଅସୀମା ପଣ୍ଡା ପୁରା ଦିଦି ମତେ ପୁରା ଟାଣିଲେ, ଅଲଗା ପ୍ରକାର।
ପୁରା ବହି ଗରମ।
ଆରେ।
ଆଉ ଏବେ ଚାଲିଲୁ ଘରକୁ, ବହୁତ ଟାଇମ୍ ହେଇଗଲାଣି।
ବହୁତ ଏନ୍ଜୟ କଲୁ ଆମେ ବହୁତ।
କ'ଣ କେମିତି ଏନ୍ଜୟ କଲ?
ହଁ, ବହୁତ ଏନ୍ଜୟ କଲୁ।
ଅସୀମା ପଣ୍ଡାଙ୍କ କଥା କ'ଣ କହିବ?
ହଁ, ଅସୀମା ପଣ୍ଡାଙ୍କୁ କହିଲୁ ହାଏ, ଆମ ଘରକୁ ଆସ, ରାକ୍ଷୀ ବାନ୍ଧିବ, ଏଇ ଭଲ ମନ୍ଦ। କିନ୍ତୁ ମ୍ୟାଡାମ ଯୋଉ ଗୀତ ବୋଲିଲେ, ମାନେ ଅଲଗା ପ୍ରକାର ଗୀତ।
ତମେ କଣ ହାର୍ଟ ଫାର୍ଟ ଦେଇଦେଲ କଣ?
ହଁ, ଟିକେ ହାର୍ଟ ଫାର୍ଟ ଟିକେ ଦେଲୁ, ମନ ଫନ ଟିକେ ଦେଲୁ ଏଇଆ। କିନ୍ତୁ ମ୍ୟାଡାମ ବୋଲିଲେ, ମ୍ୟାଡାମ ଖଟା ଖାଆନ୍ତିନି ବୋଧେ। ଗୀତ ହେଭି ଗୀତ।
No, no, no,
ଅଲଗା।
ତ ଏବେ ଫ୍ରେଣ୍ଡସ୍ ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟି ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକି ନା ଆଜି ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ରହୁଛି, bye bye, see in the next vlog, till then take care and bye bye. ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ।